ଆପଣଙ୍କ ଆଖପାଖରେ କିଛି ବି ଘଟୁନା କାହିଁକି, ଆପଣ କେବଳ ଲକ୍ଷ୍ୟ ନିଜର କାର୍ଯ୍ୟ ଉପରେ ରଖନ୍ତୁ, ଫୋକସ୍ କେବଳ ନିଜର କାର୍ଯ୍ୟ ଉପରେ ହିଁ କରନ୍ତୁ। କାହିଁକି ନା ବିକଳ୍ପ ତ ବହୁତ ମିଳିବ ମାର୍ଗରୁ ଭଟକେଇବା ପାଇଁ, କିନ୍ତୁ ଯଦି କହିବା ସଂକଳ୍ପ ଆପଣଙ୍କୁ ଗୋଟେ ହିଁ କରିବା ଦରକାର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଫେବ୍ରୁଆରୀ 2023ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଜିର ଏ ଜ୍ୟୋତିଷ କାର୍ଯ୍ୟକ୍ରମ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ, ବିଶେଷ କରି ସିଂହ ରାଶିଙ୍କର ଫେବ୍ରୁଆରୀ 2023 ମନ୍ଥଲି ପ୍ରେଡିକ୍ସନ୍, ଫେବ୍ରୁଆରୀ 2023 ଆପଣଙ୍କ ପାଇଁ କିପରି ରହିବ। ତା ସହିତ ଯଦି ଆମେ କହିବା, ଆପଣଙ୍କର ଯାହା ବି ପ୍ରଶ୍ନ ଥିଲା, ଯାହା ବି ଆପଣମାନେ ଆମକୁ ବାର ବାର କମେଣ୍ଟ କରିକି ପଚାରୁଥିଲେ କି ସବୁକିଛି ପୁରା ଡିଟେଲ୍ସରେ କହିବି। ଯେହେତୁ ସମସ୍ତଙ୍କର କମେଣ୍ଟ ଆସୁଛି, ତ ସମସ୍ତଙ୍କର କମେଣ୍ଟ ଦେବା ରିପ୍ଲାଏ ହେଉନି, ଦେବା ବି ଆମକୁ ସମ୍ଭବ ହେଇପାରୁନି, ତ ସେଥିପାଇଁ ଆଜି ଖାସ କରି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଏଠି କହିବି ଫେବ୍ରୁଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କ କ୍ୟାରିୟର, ବିଜନେସ୍, ବ୍ୟାପାର, ବୈବାହିକ ଜୀବନ, ଭାଗ୍ୟ ସବୁକିଛି କିପରି ରହିବ ଫେବ୍ରୁଆରୀ 2023ରେ। ଯଦି କହିବା ନବଗ୍ରହ କ'ଣ ଆପଣଙ୍କୁ ଫଳ ପ୍ରଦାନ କରିବେ, ଆସନ୍ତୁ ସବୁକିଛି ଜାଣିବା। ଯଦି କହିବା ଏ ରାଶିଫଳ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଆପଣମାନେ ଏହାକୁ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ସିଂହରାଶିଙ୍କ ପାଇଁ କ'ଣ ସବୁ ସ୍ଥିତି ରହିଛି। ଫେବ୍ରୁଆରୀ 2023 ଯେବେ ଆରମ୍ଭ ହେବ, ତ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାରର ରହିବ। ଯେମିତି ଏବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଆପଣଙ୍କ ଥାର୍ଡ଼ ହାଉସ୍ରେ ରହିବେ କେତୁ, ଆପଣଙ୍କ ପଞ୍ଚମ ଭାଗରେ ରହିବେ ବୁଧ, ସିକ୍ସ ହାଉସ୍ରେ ରହିବେ ଆପଣଙ୍କର ଶୁକ୍ର, ସେଭେନ୍ଥ ହାଉସ୍ରେ ଶନିଙ୍କ ସହିତ ଶୁକ୍ର ରହିବେ, ଆପଣଙ୍କ ଅଷ୍ଟମ ଭାଗରେ ରହିବେ ଦେବଗୁରୁ ବୃହସ୍ପତି, ନବମ ସ୍ଥାନରେ ରାହୁ ରହିବେ ଏବଂ ଦଶମ ସ୍ଥାନରେ ରହିବେ ମଙ୍ଗଳ। ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ ଫେବ୍ରୁଆରୀ 2023ରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ସବୁକିଛି ପୁରା ଜାଣିବା। ଫାଷ୍ଟ ହାଉସ୍ର ମାଲିକ କିଏ ବନିଥାନ୍ତି କି ସୂର୍ଯ୍ୟଦେବ, ଆଉ ସୂର୍ଯ୍ୟ ରହିଛନ୍ତି ଆପଣଙ୍କର ଷଷ୍ଠ ଘରେ। ତ ଷଷ୍ଠ ଘର ଯେହେତୁ କୁଣ୍ଡଳୀର, ତ ବିଶେଷ ଭାବରେ ଯଦି ଆମେ କହିବା ଷଷ୍ଠ, ଅଠମ, ଦ୍ୱାଦଶ ଭାଗରେ ଯେହେତୁ ସୂର୍ଯ୍ୟ ରହିଛନ୍ତି 13 ଫେବ୍ରୁଆରୀ ପର୍ଯ୍ୟନ୍ତ, ତ 13 ଫେବୃଆରୀରେ ସୂର୍ଯ୍ୟ ଷଷ୍ଠ ଘରେ ରହିବେ ଆଉ ଶତ୍ରୁ ଘରକୁ ଯେହେତୁ ଯିବେ, ଷଷ୍ଠ ଭାଗ ରୋଗ ଭାଗ ହୋଇଥାଏ। ତ 13 ଫେବ୍ରୁଆରୀ ପୂର୍ବରୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବାକୁ ପଡ଼ିବ, ବିଲକୁଲ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଷଷ୍ଠ ଘରେ ରହିବା ବହୁତ ହିଁ ଅଶୁଭ ମନାଯାଇଥାଏ। ତ ବିଶେଷ ଭାବରେ କୁଆଡ଼େ ଟ୍ରାଭେଲିଂରେ ଯାଉଛନ୍ତି, କେଉଁଠି ବୁଲାବୁଲି କରୁଛନ୍ତି, ବ୍ଲଡ଼ ରିଲେଟେଡ଼ ଇସ୍ୟୁ, ଇନଫେକ୍ସନ୍ ଯେପରି ଜିନିଷରେ ଆପଣଙ୍କୁ ଷ୍ଟମାକ୍ ରିଲେଟେଡ଼ ପ୍ରୋବ୍ଲେମ୍ ହେବ। ତା ସହିତ କେବଳ ଏସବୁ ଜିନିଷରେ ଆପଣ ସାବଧାନ ହୁଅନ୍ତୁ। ଯେବେ ସୂର୍ଯ୍ୟଦେବ ତାଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍କୁ ଢାଳିବେ, ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଆଉ ହେଲ୍ଥ ଆପଣଙ୍କର ପୁରା ମଜବୁତ ରହିବ। ଏବେ କହିବୁ କି ବିଦ୍ୟାର୍ଥୀଙ୍କ ପାଇଁ ଫେବ୍ରୁଆରୀ 2023ଟି କିପରି ରହିବ। ଯଦି ବିଶେଷ ଭାବରେ କହିବା, ପଞ୍ଚମ ଭାଗ ହୋଇଥାଏ ଆପଣଙ୍କର ପାଠପଢ଼ାର, ଆଉ ପଞ୍ଚମ ଭାଗର ମାଲିକ ହୋଇଥାନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ଯେହେତୁ ଅଷ୍ଟମ ଭାଗରେ ନିଜ ଘରେ ବିରାଜିତ ଅଛନ୍ତି, ତ ଆପଣ ରିସର୍ଚ୍ଚ କରିବେ, ପାଠପଢ଼ାକୁ ନେଇକି ବହୁତ ହି ସିରିୟସ୍ ଆପଣ ରହିବେ, କାହିଁକି ନା ପଞ୍ଚମ ଭାଗରେ ବୁଧ ଯେହେତୁ ରହିଛନ୍ତି, ତ ଆପଣଙ୍କର ବୁଦ୍ଧିମତ୍ତା ବଢ଼ିବ, ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ରହିବେ। ତ ଯଦି କହିବା ଗୁରୁଦେବ ପୁରା ମାସରେ ରହିବେ ଆପଣଙ୍କ ସହ, ରିସର୍ଚ୍ଚ ଆପଣଙ୍କର ବହୁତ ଭଲ ରହିବ, ବହୁତ ଡିପ୍ ନଲେଜ ରହିବ। ବାସ୍ ଗୋଟେ କଥାର ଧ୍ୟାନ କି ଶନିଦେବଙ୍କର ଦୃଷ୍ଟି ଆଉ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କ ଫାଷ୍ଟ ହାଉସ୍ରେ ପଡ଼ିବ, ତ ଯଦି ଆମେ କହିବା ଆପଣଙ୍କୁ ଅଳସୁଆମୀ, ଲେଜିନେସ୍ ଏସବୁ ତ ରହିବ। ଆପଣ ଆପଣଙ୍କର ଅଳସୁଆମୀରେ ଯଦି ଧ୍ୟାନ ଦେବେ, ତ ଆପଣ ଭାବିପାରିବେନି ଆପଣଙ୍କ ପାଠପଢ଼ା କେଉଁ ଲେବୁଲ୍ ତକ୍ ପହଞ୍ଚିଛି। ଯଦି ଦୁଇଟି ଗ୍ରହ ଆପଣଙ୍କର ଫାଷ୍ଟ ହାଉସ୍ରେ ରହିବ, ବହୁତ ଆଳସୁଆମୀ ହୋଇଥାଏ, ଇନସାନ ଲେଜି ହୋଇଥାଏ, ତ କେତେବେଳେ ଉଠିବେ, କେତେବେଳେ ପଢ଼ିବେ, ଏସବୁରେ ଆପଣଙ୍କର ପ୍ରୋବ୍ଲେମ୍ ଆସିଥାଏ। ବାସ୍ ଏସବୁ ଜିନିଷରେ ଆପଣ ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ଏହା ସହିତ ଯଦି ଲଭ୍ ରିଲେସନସିପ୍ ବିଷୟରେ କହିବା, ପ୍ରେମ ଆପଣଙ୍କର କିପରି ରହିବ, ପଞ୍ଚମ ଭାଗ ହୋଇଥାଏ ପ୍ରେମର, ଆଉ ପାଠପଢ଼ା ଭାଗ ବି ଯେହେତୁ ପଞ୍ଚମ ହୋଇଥାଏ, ତ ଗୁରୁ ଯେପରି ଅଷ୍ଟମ ଭାଗରେ ବିଶେଷ ରୂପରେ ରହିବେ, ତ ଏଠି କିଛି ଜିନିଷ ରହିବ। ଶୁକ୍ରଙ୍କ ସହିତ ଶନି ରହିବେ, ଶୁକ୍ରଙ୍କ ସହିତ ଯେହେତୁ ଶନି ରହିବେ, ଆପଣ ଯେମିତି ଚାହିଁବେ କିଛି କିଛି ତ ସେମିତି ହେବ ନାହିଁ। ଆପଣ କ'ଣ ଚାହୁଁଛନ୍ତି ଏହା ତ ଆମକୁ ଜଣା ନାହିଁ, କିନ୍ତୁ ଆପଣ ଯେମିତି ଚାହୁଁଛନ୍ତି ବା ଯାହା ବି ଇଚ୍ଛା ଅଛି, ତ କେଉଁଠି ନା କେଉଁଠି ସେସବୁ ଆପଣଙ୍କର ହୋଇପାରିବନି, ଅର୍ଥାତ୍ ଆପଣଙ୍କ ତାଳମେଳରେ।
ଟିକେ କମି ନଜର ଆସିବ ବିଶେଷ ଭାବରେ। କିନ୍ତୁ ଯଦି ବିଶେଷ ଭାବରେ କହିବା, 15 ଫେବ୍ରୁଆରୀ ପରେ ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ହେବ, କୌଣସି ବି ପ୍ରକାରର ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଏହା ସହିତ ଆପଣଙ୍କର ଜିଦ୍ ବଢ଼ିବ, ଆପଣ ଆପଣଙ୍କ ଜିଦ୍ ଉପରେ ଭାରି ହେବେ, କାରଣ ଶନିଙ୍କ ଦୃଷ୍ଟି ଆଉ ସୂର୍ଯ୍ୟ ଦୁଇ ଜଣଙ୍କର ଦୃଷ୍ଟି ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ପଡ଼ିବ 13 ଫେବୃଆରୀକୁ। ତ ଯଦି କହିବା, ଆପଣଙ୍କ ଭିତରେ ଏ ଟାଇମ୍ରେ କ୍ରୋଧ ବିଶେଷ ରୂପରେ ଆସିବ। ଏହା ସହିତ ଆପଣ କ'ଣ କରିବେ? ବିଶେଷ ରୂପରେ ସିଂହରାଶି, ସିଂହ ଆପଣଙ୍କର ଯେହେତୁ ପ୍ରତୀକ, ଆପଣ ରାଜା ସ୍ୱରୂପ। ତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ପେସେନ୍ସ ଲେବୁଲ୍ ଉପରେ ଧ୍ୟାନ ରଖନ୍ତୁ। ଆପଣ ସିରିୟସ୍ ହୋଇଥାନ୍ତି ପ୍ରେମ ପ୍ୟାରକୁ ନେଇକି, ଆପଣ ଆପଣଙ୍କ ପ୍ରେମକୁ ମାନିଥାନ୍ତି, କିନ୍ତୁ କେବେ କେବେ ଜଣାପଡ଼ିନଥାଏ କି ଭୁଲ କେଉଁଠି ଆପଣଙ୍କର ହୋଇଯାଇଛି। ଏହାପରେ ଯଦି ଆମେ ଆପଣଙ୍କୁ ବୈବାହିକ ଜୀବନ ବିଷୟରେ କହିବୁ, ତ ବିଶେଷ ରୂପରେ ସେଭେନ୍ଥ ହାଉସ୍ ହୋଇଥାଏ ବୈବାହିକ ଜୀବନର, ଆଉ ସେଭେନ୍ଥ ହାଉସ୍ର ମାଲିକ ଆପଣଙ୍କର ଘରେ ଆସିସାରିଛନ୍ତି। ତ ଯଦି ଏଠି କହିବା, 30 ବର୍ଷ ପରେ ଶଶ ନାମକ ରାଜଯୋଗର ନିର୍ମାଣ ବନେଇବେ। ତା ସହିତ ଯଦି ଆମେ ଏଠି ଆପଣଙ୍କୁ କହିବୁ, ମ୍ୟାରେଜ୍ ଲାଇଫକୁ ନେଇ ବହୁତ ଭଲ ସ୍ଥିତି ରହିବ, କାରଣ ସେଭେନ୍ଥ ହାଉସ୍ରେ ଶନି 30 ବର୍ଷ ପରେ ଆସିବେ। ନା କେବଳ ମ୍ୟାରେଜ୍ ଲାଇଫ୍, ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ରାସ୍ତା ବା ଦ୍ୱାର ମଧ୍ୟ ଖୋଲିଯିବ, କାରଣ ସପ୍ତମ ଭାଗରେ ଯେହେତୁ ଶନି ଆସିବେ, ଆଉ ଯାହା ବି ଆପଣଙ୍କର ଜିନିଷରେ ଫସି ରହିଥିଲେ ବା ବହୁତ ପ୍ରୋବ୍ଲେମ୍ ଆପଣଙ୍କର ଥିଲା, ସେସବୁରୁ ଆପଣ ବିଶେଷ ରୂପରେ ବାହାରକୁ ବାହାରିବେ। ଶନିଦେବ ଯେତେବେଳେ ଆସିବେ ଆପଣଙ୍କ ଭାଗକୁ, ଦ୍ୱାଦଶ ଭାଗକୁ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ କହିବା ପରିବର୍ତ୍ତନ ଦେଖିବାକୁ ମିଳିବ। ବିଶେଷ ରୂପରେ ଆପଣଙ୍କୁ ସଜେସନ୍ ଲାଇଫ୍ ପାର୍ଟନରକୁ ଆପଣ ବିଶେଷ ରୂପରେ ଦେବେ। ଏହାପରେ ଯଦି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କହିବା ଭାଗ୍ୟ ଆଉ ବିଜନେସ୍ ବିଷୟରେ, ତ ବିଶେଷ ରୂପରେ ଭାଗ୍ୟର ମାଲିକ ବନିଥାନ୍ତି ମଙ୍ଗଳ, ଆଉ କ୍ୟାରିୟରର ମାଲିକ ବନନ୍ତି ଶୁକ୍ର। ମଙ୍ଗଳ ଆପଣଙ୍କର 10th ହାଉସ୍ରେ ରହିବେ, କାହିଁକି ନା 10th house ହୋଇଥାଏ ପ୍ରେମର ଭାଗ, ଆଉ ତାଙ୍କର ଦୃଷ୍ଟି ଆପଣଙ୍କ 12th ହାଉସ୍ରେ ପଡ଼ିବ, ଅର୍ଥାତ୍ ଭାଗ୍ୟ ଉପରେ ଯେହେତୁ ପଡ଼ିବ, ତ ଭାଗ୍ୟ ଆପଣଙ୍କର ଯେହେତୁ ଭଲ ରହିବ, ତ କେଉଁ ବି ଆପଣ କାର୍ଯ୍ୟ କରନ୍ତୁ, XYZ କେଉଁ ବି ଆପଣ କାର୍ଯ୍ୟ କରନ୍ତୁ, ଭାଗ୍ୟ ସର୍ବପ୍ରଥମେ ଆପଣଙ୍କୁ ସାଥ ଦେବ। ତ ଫେବ୍ରୁଆରୀ ମାସରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। କେଉଁ ବି ମିଟିଂ ଆପଣ କରନ୍ତୁ, କୁଆଡ଼େ ଆପଣ ଯାଆନ୍ତୁ ନା କାହିଁକି, କେଉଁଠି ବି ପ୍ଲାନିଂ କରନ୍ତୁ ନା କାହିଁକି, ଯାହା ବି ଶୁଭ କାର୍ଯ୍ୟ କରିବେ ଆପଣଙ୍କୁ ଶୁଭ ଫଳ ମିଳିବ। ତ ମଙ୍ଗଳଙ୍କର ପୋଜିସନ୍ ବହୁତ ଭଲ ରହିବ, ଭାଗ୍ୟର ପୁରା ସାଥ ଆପଣଙ୍କୁ କହିବାକୁ ଗଲେ ମିଳିବ। ବିଷୟରେ ଯଦି ଆମେ କହିବା, କ୍ୟାରିୟରର ମାଲିକ ବନନ୍ତି ଶୁକ୍ର। ତ ଯଦି କହିବା, 15 ଫେବ୍ରୁଆରୀ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟ, ଆପଣଙ୍କ କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର ଭଲ ରହିବ, କିନ୍ତୁ 15 ଫେବ୍ରୁଆରୀ ପରେ ଟିକେ ପ୍ରେସର ଆପଣଙ୍କ ଉପରେ ରହିବ। ଯଦି କହିବା, ଆପଣଙ୍କ ଏଙ୍ଗଜାଇଟି ହେଇପାରେ। ତା ସହିତ ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ, ଆପଣ ଆପଣଙ୍କର କାମକୁ ନେଇକି ଟିକେ ଚିନ୍ତିତ ବିଶେଷ ଉପରେ ରୂପେ ହେବେ। ଆପଣ ଆପଣଙ୍କ କାମ ଯେଉଁ ରୂପରେ କରିବାକୁ ଚାହୁଁଥିଲେ ତାହା ଯଦି ନ ହେବ, ତ ଆପଣ ରାଗିବେ। ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। 15 ଫେବ୍ରୁଆରୀ ପରେ ଶୁକ୍ର ଯେତେବେଳେ ଅଷ୍ଟମ ଭାଗକୁ ଯିବେ, ତ ଅଷ୍ଟମ ଭାଗରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଫୋକସ୍ ବନେଇକି ରଖିବାକୁ ପଡ଼ିବ ଭଲ ବ୍ୟବହାର ସହିତ। ଯଦି କହିବା, ଆପଣଙ୍କର କାର୍ଯ୍ୟରେ ମଙ୍ଗଳ ତ ଠିକ୍ ରହିବେ, ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ରୂପରେ କରି ମଧ୍ୟ ନେବେ। ଆପଣ କାହାର କଥା ଶୁଣିବେନି ଆଉ ଡମିନେଟିଂ ଆପଣଙ୍କୁ ଆଦୌ ପସନ୍ଦ ହେବନି, କାରଣ ମଙ୍ଗଳଙ୍କର ଦୃଷ୍ଟି, ସୂର୍ଯ୍ୟଙ୍କ ଦୃଷ୍ଟି, ଶନିଙ୍କର ଦୃଷ୍ଟି, ତିନି ଜଣଙ୍କର ଦୃଷ୍ଟି ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ପଡ଼ିବ। ଆପଣ କାହା କଥା ଶୁଣିବେନି ଆଉ ତରତର ହୋଇକି ଆପଣ ଫ୍ରଷ୍ଟ୍ରେଟ୍ ମଧ୍ୟ ହୋଇଯିବେ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ବ୍ୟାପାର କରୁଛନ୍ତି, ଡେଲି ଇନକମ୍ ବହୁତ ଭଲ ରହିବ, ପାର୍ଟନରସିପ୍ ଭଲ ରହିବ, କାରଣ ସେଭେନ୍ଥ ହାଉସ୍ର ମାଲିକ ଶନି। ତ ବ୍ୟାପାର ପାଇଁ ସ୍ଥିତି ଆପଣଙ୍କର ବହୁତ ହି ଶାନଦାର ଭରା ରହିବ। ତା ସହିତ ଆପଣ ଫୋକସ୍ ହୋଇକି କାମ କରିବେ। ବିଶେଷ ରୂପରେ ଯଦି କହିବା, କ'ଣ ଉପାୟ ଆପଣ କରିବେ? ରାଶିର ସ୍ୱାମୀ ସୂର୍ଯ୍ୟଦେବ, ତ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କ ବୀଜ ମନ୍ତ୍ର ଓଁ ହ୍ରାଂ ହ୍ରିଂ ସାଂ ସୂର୍ଯ୍ୟାୟ ନମ ଏ ମନ୍ତ୍ର ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ବିଶେଷ ଭାବରେ। କେମିତି ଲାଗିଲା ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଧନ୍ୟବାଦ।